ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରେ ତୀବ୍ର ହେଉଛି ରନ୍ଧନ ଗ୍ୟାସ୍ ସମସ୍ୟା। ଶହ ଶହ ସଂଖ୍ୟାରେ ହିତାଧିକାରୀ ରାତି ଅଧରୁ ଲାଇନ ଲଗାଇ ଖାଲି ଗ୍ୟାସ୍ ହାଣ୍ଡି ନେଇ ଅପେକ୍ଷା କରି ରହୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ସକାଳୁ ଉଠି ଏଭଳି ଗହଳି ଦେଖିବା ସହିତ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଗତକାଲି କୋଲନରାରୁ ଗ୍ୟାସ୍ ଟ୍ରକ୍ ଆସୁଛି ବୋଲି କେଉଁ ସୂତ୍ରରୁ ଖବର ପାଇ ପ୍ରାୟ 100ରୁ 150 ଲୋକ ଖାଲି ଗ୍ୟାସ୍ ହାଣ୍ଡି ଧରି ଲାଇନ ଲଗାଇ ପଡ଼ିଆରେ ଜଗିଥିଲେ। କିନ୍ତୁ ପୂର୍ବାହ୍ନ 10ଟା ସୁଦ୍ଧା ଗାଡ଼ି ନ ଆସିବାରୁ ପୁଣି ସମସ୍ତେ ଖାଲି ହାଣ୍ଡି ଧରି ଫେରି ଯାଇଥିଲେ। ସେହିପରି ଆଜି ଗ୍ୟାସ୍ ଗାଡ଼ି ଆସିବ ବୋଲି କେଉଁଆଡୁ ଖବର ପାଇ ପ୍ରାୟ 300ରୁ 400 ଲୋକେ ଲାଇନ ଲଗାଇ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ଗ୍ୟାସ୍ ଗୋଦାମ ଖୋଲିବା ସମୟ ସକାଳ 9ଟାରୁ ମଧ୍ୟାହ୍ନ 12ଟା ରହିଥିଲା। ସ୍ଥାନୀୟ ଲୋକେ ଗ୍ୟାସ୍ ଶେଷ ହୋଇଗଲେ ଏହି ସମୟକୁ ଧରି ଗୋଦାମକୁ ଯାଇ ଗ୍ୟାସ୍ ଭରା ହାଣ୍ଡି ନେଉଥିଲେ। ଯେବେଠାରୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ହେଲା, ସେବେଠାରୁ ମାସାଧିକ କାଳ ଏଭଳି ଗହଳି ଏଠାରେ ସୃଷ୍ଟି ହୋଇଛି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।